ରାଜ୍ୟ ସରକାରଙ୍କର ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ଅବହେଳା ଅଛି, ଯେଉଁ ଅବଜ୍ଞା ଅଛି ଏବଂ ତାଙ୍କର ଭକ୍ତିଭାବ ନୁହେଁ, ଦଳୀୟ ପ୍ରଚାରର ଗୋଟେ ମାଧ୍ୟମ ସେ ଏଇଟାକୁ କରିଛନ୍ତି।
ଜଗନ୍ନାଥ ସଂସ୍କୃତି ନୁହେଁ, ନିଜ ପ୍ରଚାରରେ ବିଜେଡି ସରକାର। ରାଜ୍ୟ ସରକାର ଭାଣ୍ଡାମି କରୁଛନ୍ତି। ୨୧୨ କୋଟି ଟଙ୍କାରେ କେବଳ ନିଜ ପ୍ରଚାର।
ନୀଳମାଧବ କ୍ଷେତ୍ରକୁ ଏହି ପ୍ରକାର ନିମନ୍ତ୍ରଣ ପହଞ୍ଚି ପାରିନାହିଁ।
ନୀଳମାଧବ କ୍ଷେତ୍ରକୁ ଯାଇନି ନିମନ୍ତ୍ରଣ, ନୀଳମାଧବ କ୍ଷେତ୍ରକୁ ଅବହେଳା, ଦଳୀୟ ପ୍ରଚାରରେ ବିଜେଡି ମସଗୁଲ। କିଛି ଏପରି କହି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ତଥା ଖଣ୍ଡପଡ଼ା ମାଟିର ଲଢୁଆ ନେତା ଅଭିଳାଷ ପଣ୍ଡା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ ୟା ପୂର୍ବରୁ ସୁର ରାଉତରାୟ ମଧ୍ୟ ସ୍ଥାନୀୟ ମନ୍ଦିରମାନଙ୍କୁ ନିମନ୍ତ୍ରଣ ନ ଦେବା ନେଇ ବିଜେଡି ସରକାର ଉପରେ ଗର୍ଜିଥିଲେ।
ସେବାୟତମାନଙ୍କ ଠାରୁ, ନୀଳମାଧବଙ୍କର ଭକ୍ତମାନଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଲା, ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବେ ବୁଝିଛନ୍ତି, ଅଧ୍ୟୟନ କରିଛନ୍ତି, ସେମାନଙ୍କ ତରଫରୁ ଯେତେବେଳେ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଲା, କଲେକ୍ଟର ଗୋଟେ ଚିଠି ଲେଖିଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟରକୁ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେ ଆପଣ ନୀଳମାଧବ ମନ୍ଦିରକୁ ତାର ସେବାୟତକୁ, ତାର ମ୍ୟାନେଜିଂ କମିଟିକୁ ଡାକନ୍ତୁ, ପ୍ରେୟାର କରିଛନ୍ତି। କଦର୍ଯ୍ୟ ଭାବେ ନୀଳମାଧବ ମନ୍ଦିରର ଚାରିପାଖ ମାନେ ଯେଉଁଟା ପୂର୍ବରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଥିଲା, ସେଇ ଦିଗରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଉଛି, କାମ ଆଗେଇ ପାରୁନାହିଁ।
କଣ୍ଟିନ୍ୟୁ ନୀଳମାଧବ ପାଖକୁ ଗଲାନି। ଚିଫ୍ ଆଡମିନିଷ୍ଟ୍ରେଟର କେତେ ତେଲ ମାରୁଛ ଭାଇ? ଏଠି ଲିଙ୍ଗରାଜଙ୍କ ପାଖକୁ ଆସିଲା, କପିଳ ବିଳାସକୁ ଗଲାଣି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।